ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରି ଡୁଙ୍ଗୁରିପାଲିଠାରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବସ୍ଷ୍ଟାଣ୍ଡ ଛକ ସମେତ ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି। ସେହିପରି ରାମପୁରଠାରେ ଡୁଙ୍ଗୁରିପାଲି ବିନିକା ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ ଚାଷୀ। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ଥିବାବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନରେ ବସି ପ୍ରତିବାଦ କରିଥିବା ଚାଷୀମାନେ ହେଲେ ଗଙ୍ଗାଧର ଖମାରୀ, ଶ୍ୟାମସୁନ୍ଦର ଭୋଇ, ରମେଶ ବାଗ, ସୁବାସ ଭୋଇ, ଲକ୍ଷ୍ମଣ ଭରାସାଗର, ବୀରେନ୍ଦ୍ର ଜୁଆଡ଼ି, ସୁରବାବୁ ନନ୍ଦ ଯୋଗ ଦେଇଥିବା ବେଳେ ରାମପୁରଠାରେ ସୁନୀଲ ସାହୁ, ଭାରତ ସାହୁ, ସୁଦାମ ମେହେର ପ୍ରମୁଖ ଚାଷୀ ରାସ୍ତାରେ ବସି ପ୍ରତିବାଦ କରିଥିଲେ।
ଯୋଉ ବନ୍ଦ ପାଳନ ନେଇକରି କାଣା କହିବେ?
ଆଜି ଯେନ୍ ବନ୍ଦ ପାଳନ ହେଇଛି, ଆଜ ଓଡ଼ିଶା ନବନିର୍ମାଣ କୃଷକ ସଂଘ ନିର୍ଦ୍ଦେଶ କ୍ରମେ ଆଜ ବନ୍ଦ କରାଯାଇଛି। ଆଉ ଚାଷୀମାନଙ୍କ ଯେନ୍ ନୀତି ଚାଲିଛି, ମଣ୍ଡିର ଅବ୍ୟବସ୍ଥା ଏବଂ ଓଡ଼ିଶା ସରକାର ଆଉ କୃଷିମାନ ନୀତି ଚାଲିଛି, ସେଥିରେ କୃଷି ପୁରାପୁରି ଶୋଷିତ ହେଇସାରିଲେନ। ଯେନ୍ଟାକି ଗତ ନିର୍ବାଚନରେ ତାର ଇସ୍ତାହାର ଥିଲା ଯେ ଆମେ 3100 ଟଙ୍କା ଆମେ ଦେମୁ ଏବଂ 300 ୟୁନିଟ୍ ବିଜୁଳି ଛାଡ଼ କର୍ମୁ, ସେ କାହିଁ ଆଜି ହିଁ ଦେଖ ହଜାର ହଜାର ବସ୍ତା ଆଜି ମଣ୍ଡି ମାନେ ପଡ଼ିଛି। ଆଜି ଯେତେବେଳେ କୃଷି ମନ୍ତ୍ରୀ କହୁଛନ୍ ଯେ ସୋନପୁରରେ ନଟଙ୍କି ବୋଲିକିରି, ବରଗଡ଼ରେ ମହାରାଜ ଯେ ଯେନ୍ କଂସ ଦରବାର ଯେନ୍ ଚାଲିଛି ବିଶ୍ୱ ଶ୍ରେଷ୍ଠ, ସେନ ନଟଙ୍କି ବୋଲି କୁହାଯାଇଥିବ। ଆରୁ ଆଉ ହୀନମାନ ତାର କାଣା ଅଛି କୁହା ନେଇପାରେ। ଆରୁ ଚାଲିଛି ଏ କେନ୍ ନୀତିଟା? ଆଜ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏନ୍ତା ଅତ୍ୟାଚାର ନେଇ ଗଣତନ୍ତ୍ର ଆଜି ଗଣତନ୍ତ୍ର 77 ବର୍ଷ ଆଜି ହେଇଗଲାନ। ସୋନପୁରରେ ଚାଷୀମାନଙ୍କ ନୀତି ଚାଲିଛି, କେନ୍ ନୀତି ଆଜି ଅବଲମ୍ବନ କରାହେଉଛି ଆଜି?
ଆତ୍ମହତ୍ୟା
ନା ଆତ୍ମହତ୍ୟା, ଆତ୍ମହତ୍ୟା, ଚାଷୀମାନଙ୍କ ନୀତି ଏବଂ ମିଲ୍ ଏବଂ ସବୁ ମିଲ୍ ଯାହା ଅଛନ୍ ସବୁ ରେକମେଣ୍ଡ ଚାଲିଛି। ଆଜି ଡିଷ୍ଟ୍ରିକ୍ଟରେ ଯାହା ଚାଲିଛି, ଓଡ଼ିଶାର ସୋନପୁର ଡିଷ୍ଟ୍ରିକ୍ଟ ଆଜ ନା କଲେକ୍ଟର କହ, ସିଏସ୍ଓ କହ, ଏସ୍ଏସ୍ଓ କହ, ଯେ ସବ୍ କଲେକ୍ଟର ଯେ ସବୁ ରେକମେଣ୍ଡ ସବୁ କୁହ ତାହା ଚାଲିଛି। ନା କେନ୍ସି କିଏ ମଣ୍ଡିକି ଭିଜିଟ୍ କରିବଛନ୍, ନା କେନ୍ ଚାଷୀ କିଏ ଦେଖୁଛେ, ନା କେନ୍ସି କିଛି ନେଇ, ପୁରା ଶୂନ୍ୟତା। ଆମେ ନିୟମ ଚାଷୀ ବହୁତ ଉପକୃତ ହେବା ବୋଇଲେ ସେଥିରୁ 5 କେଜି କାଟିଦେଲେ ଏବଂ 500 ଟଙ୍କା ବିକ୍ରି କଲେ। କେନ୍ଥି ଅଛି ସେଟା? ତାର କଫତ ମାଗ ତ ଆଜି ମିଡ଼ିଆ ସାର୍, ଆଜି କଲେକ୍ଟର କହୁ। ହଁ, 800 କ'ଣ ଇନୁ ହାତି ଇହାଦେ ହେଇଛି 600 ଟଙ୍କା ବିକ୍ରି। ଦିନଟା 267 ଜାଗାରେ ଆଜ 500 ଟଙ୍କା କାହିଁ ସେ ବିକ୍ରି ହେଉଛି? ଆଜ ମିଡ଼ିଆ ମାନେ ପ୍ରଶ୍ନ ଏଇଟା କରୁଛେ ଏଇଟା ଯେ ସେମାନେ କଲେକ୍ଟର କଫତ ମାଗୁନ୍ ନା ବାକି ଏ ଏବେ ଦେବେ ସେଟା ମିଡ଼ିଆ ବାଲେ ଚତୁର୍ଥ ସ୍ତମ୍ଭ ଏଇଟା। ଏଇ ଚତୁର୍ଥ ସ୍ତମ୍ଭ କେବେ ପ୍ରଶ୍ନ କରୁଛନ୍ ସେ ନେତାମାନଙ୍କୁ ଆର୍ ଆମେ କେବେ ଶୁଣମୁ, ସେ ଟାଇମ୍କେ ଆମେ ଅପେକ୍ଷା କରୁଛୁଁ।
ମୋର୍ ନାଁ ଭାରତ ସାହୁ, ମୁଇଁ ବଡ଼କଲ୍ଲେ ବାସିନ୍ଦା।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଯେଉଁ ବନ୍ଦ ପାଳନ ଦେଇଛନ୍, ଏଟାକେ ନେଇକରି କାଣା କହିବେ?
ଆଜି ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ବନ୍ଦର ଡାକରା ଦେଇଛେ ସକାଳ 6ରୁ 2 ବଜେ ତକ୍। ସେଥିରେ ଅନେକ କୃଷକ ସଂଗଠନ ସାମିଲ ହେଇଛେ, ତାର ବାହାରେ ଆମର କଂଗ୍ରେସ ଦଳ ବି ସାମିଲ ହେଇଛେ। ଆର୍ ଇ ମାନେ ବନ୍ଦ ପାଳନର ମୁଖ୍ୟ ଭୂମିକା ହେଉଛି ଯେ ଆମେ ପହେଲା ଚାଷୀ କେନ୍ତିକିରି ହନ୍ତସନ୍ତ ହେଉଛେ ସେଥିରେ ରୋଗ ଲଗାବାର୍ ଲାଗି ସେଟା ଆମର ମୁଖ୍ୟ ଦାବି ଥିଲା, ଯେନ୍ଟାକି ଧାନ ଅଭାବୀ ବିକ୍ରି, ତାପରେ ଟୋକନର ଅବ୍ୟବସ୍ଥା, ତାପରେ ଯେନ୍ 69 ଟଙ୍କା ଇନପୁଟ୍ ସବସିଡ଼ି ଛାଡ଼ିକିରି ଯେନ୍ ଦେବା କଥା ସେଟା ବି ନାଇଁ ଦେଇ, ସେଥିର୍ଲାଗି। ଆଉ ଟାଟା ପାୱାରର ମନମୁଖୀ ଯେନ୍ଟାକି ଆମର 300 ୟୁନିଟ୍ ତ ବିଜୁଳି ଫ୍ରି ଦେମି ବୋଲୁଥିଲା, ସେଟା ଛାଡ଼ି ଦଉନ୍। ତାରପରେ ଟାଟା ପାୱାରର ଯେନ୍ ସ୍ମାର୍ଟ ମିଟର ଲାଗି ମୁଖ୍ୟ ପ୍ରସଙ୍ଗ ହେଉଛି ଟାଟା ପାୱାରର ସ୍ମାର୍ଟ ମିଟର, ଯେନ୍ଟାକି ଆମେ 6 ମାସ କି ଆଗରୁ ପଇସା ପେମେଣ୍ଟ କରୁଥିଲା, ଏହା ମାସରେ ପେମେଣ୍ଟ କରୁଛୁ, ଇହାଦେ ଆଗୁଆ ପଇସା ଦେଲେ ଆମେ ବିଜୁଳି ଜାଲି ପାରମା। ଦିନକେ ଦିନ ତାମାନେ ମନମାନି ଚାଲିଛେ। ଏଇ ଓଡ଼ିଶା ସରକାର ପୁରାପୁରି ଚାଷୀ ମାରଣା ନୀତି କରୁଛେ। ଆର୍ ରଜା ଯେନ୍ଟାକି କୃଷିମନ୍ତ୍ରୀ ଅଛନ୍ ଯେ କନକ ବର୍ଦ୍ଧନ ସିଂହ ଦେଓ, ସେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନଟଙ୍କି ୱାର୍ଡ଼ଟା ଯେନ୍ ବ୍ୟବହାର କଲେ, ଚାଷୀକେ ଏତେ ଅପମାନିତ ଲାଗିଛେ ଯେ ଆଜି ଚାଷୀ ପୁରା ସବୁ ସାରା ଓଡ଼ିଶାରେ ବନ୍ଦ କରବାର୍ ଲାଗି ସମସ୍ତେ ପୁରା ଶାନ୍ତିପୂର୍ଣ୍ଣରେ ସମର୍ଥନ କରିଛନ୍। ସେଥିଲାଗି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଯେନ୍ ବର୍ତ୍ତମାନ ଏହା ରାମପୁର ମାନେ ବସ୍ ଷ୍ଟପ୍ରେ ଅଛୁ ଆଉ ପଣକିଟାଲ ମାର୍କେଟରେ ଦେଖିଲୁ ଯେ ସମସ୍ତେ ସମର୍ଥନ କରିଛନ୍, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ ଇ ଦାବିଟା ଆମର ଯେନ୍ତିକିରି ସରକାର ଶୁଣବେ ଆର୍ ଯେନ୍ତିକିରି ସେଟା ପୂରଣ କରିବେ, ସେଥିଲାଗି ଆମେ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ।
ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନର ଆହ୍ୱାନ କ୍ରମେ ଆମ ଡୁଙ୍ଗୁରିପାଲି ରୋଡ଼ ରାସ୍ତାରେ ଆମେ ଆନ୍ଦୋଳନ କରିବା ଲାଗି ପ୍ରସ୍ତୁତ ଅଛୁ। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ବିପ୍ଳବ ଜାରି ରହିବ। କାହିଁକି ନା ସରକାର ଆଗରୁ କହିଦେଲେ କଟନୀ ଛଟନୀ ବନ୍ଦ କରାଯିବ, ବିନା କଟନୀ ଛଟନୀରେ ଧାନ ବିକ୍ରି କରାଯିବ। ବିଭିନ୍ନ ପ୍ରକାର ଆଳ ଦେଖେଇକରି ଚାଷୀମାନଙ୍କୁ ଠକିକିରି ଭୋଟ ନେଇକରି ବର୍ତ୍ତମାନ ଇହାଦେ ଯେ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଗୁଣ୍ଡା ଲଗେଇକିରି ମାଡ଼ ମରେଇକିରି ଲହୁ ଲୁହାଣ କରୁଛନ୍ତି ଆମର ଚାଷୀ ଭାଇମାନଙ୍କୁ। ଏଇଟା ନାଇଁ ହେବାର କଥା। ଆହୁରି ତାଙ୍କର ଯେହେତୁ ସେମାନେ ପାୱାରରେ ଅଛନ୍, ଯାହା ବୋଇଲେ ତାଣା କରିପାରୁଛନ୍। ଯେନ୍ ମିଲର୍ ନିକେ ଧାନ ଯଦି ଚାଷୀ ମିଲର୍ ନିକେ ନେବା, 3 କେଜି, 4 କେଜି, 5 କେଜି ବି କାଟୁଛନ୍। ବୋଇଲେ ଏଇଟା ଚାଷୀର ରକ୍ତ ଶୋଷଣ କରାଯାଉଛି। ରକ୍ତ ଶୋଷଣ ବିନା ଅନ୍ୟ କଥା କିଛି ନୁହେଁ। ବୋଇଲେ ଚାଷକେ କାଣା ଏମାନେ ବଞ୍ଚାବେ, ଚାଷୀକେ କାଣା ବଞ୍ଚାବେ, ଦେଶକେ କାଣା ବଞ୍ଚାବେ? ଚାଷୀ ତାତିଲେ ଦେଶ ତାତିବ, ଚାଷୀ କାନ୍ଦିଲେ ଦେଶ କାନ୍ଦିବ। ଏଇଟା ଭଲ୍ ନାଇଁ ହେବାର୍ ଆଜ୍ଞା। ଆର୍ ଯଦି ଭଲ୍ ନେବା, ଆଗାମୀ ଦିନରେ ଆହୁରି ଆମେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ, ଏଥିରେ ସନ୍ଦେହ ନାହିଁ। ଆଉ ସମସ୍ତ ଚାଷୀ ଏକତ୍ରିତ ହେବାର୍ ଲାଗି ଆମେ ବହୁତ ପ୍ରୟାସ କରମୁ। ଜୟ ହିନ୍ଦ, ଜୟ କୃଷକ।